ଆଜି ବଲାଙ୍ଗୀର ପହଞ୍ଚିବେ ଉପରାଷ୍ଟ୍ରପତି ଏମ ଭେଙ୍କିୟା ନାଇଡୁ। ବଲାଙ୍ଗୀର ଜିଲ୍ଲାର ବରକାନୀଠାରେ ବିପିଏଲ୍ ପକ୍ଷରୁ ତିଆରି କରାଯାଇଥିବା 103 କୋଟି ଟଙ୍କାର ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ ଆଜି ଭାରତର ଉପରାଷ୍ଟ୍ରପତି ଏମ ଭେଙ୍କିୟା ନାଇଡୁ ଉଦ୍ଘାଟନ କରି ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ। ଏହି ଉଦ୍ଘାଟନ ସମାରୋହରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ସରକାରଙ୍କ କୃଷି ମନ୍ତ୍ରୀ ଅରୁଣ ସାହୁ, ସ୍ଥାନୀୟ ସାଂସଦ ସଙ୍ଗୀତ ସିଂଦେଓ ଏବଂ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ ରାଜେନ୍ଦ୍ର କଲେଜକୁ 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି। ଏହି କାର୍ଯ୍ୟକ୍ରମକୁ ନେଇ ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାର ଜନସାଧାରଣ ବହୁତ ଉତ୍କଣ୍ଠିତ ଥିବା ଜଣାପଡ଼ିଛି।
ବଲାଙ୍ଗୀରରେ ବଟଲିଂ ପ୍ଲାଣ୍ଟ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓପନିଂ କରିବେ କିଛି ଦିନ, ଆପଣ କେତେ ଖୁସି ଅନୁଭବ କରୁଛନ୍ ଆଉ ଉପରେ କାଣା କରିବେ?
ଆମେ ତ ବହୁତ ଖୁସି ଅଛୁ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେହେତୁ ଉପରାଷ୍ଟ୍ରପତି ଆସୁଛନ୍ ଆଉ ଏତେ ବଡ଼ ପ୍ଲାନିଂଟେ ହେଇଛେ, ବଟଲିଂ ପ୍ଲାନିଂ, ଯେଉଁଟାକି ଲୋକଙ୍କ ବହୁତ ଉପକାରରେ ଆସିବା, ବହୁତ ହେଲ୍ପ ହେବ। ତ ଆମେ ବହୁତ ପରିମାଣରେ ଖୁସି ଅଛୁ। ସେଥିପାଇଁ ସମସ୍ତେ ଦେଖୁନ୍, ଏତେ ଭିଡ଼ ହେଇଛି, ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି।
ତେବେ ଉଦ୍ଘାଟନ ସ୍ଥଳକୁ 8ଟା 30 ମିନିଟ୍ରେ ପହଞ୍ଚିବାର ସମୟ ନିର୍ଦ୍ଧାରିତ କରାଯାଇଥିବା ବେଳେ ଖରାପ ପାଗ ଯୋଗୁଁ ପହଞ୍ଚିବାରେ ବିଳମ୍ବ ହେବ ବୋଲି ସୂଚନା ରହିଛି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।